ଜାଣିନ, ହେଲେ ମୁଁ ତମକୁ ବେଶ ଭଲ ଭାବରେ ଜାଣେ। ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି କହିପାରେ ତମେ କିଏ। କି ବାସ୍ନା!
ବାବୁ, ଆପଣ ଏମିତି ଶୁଙ୍ଘୁଛନ୍ତି କଣ? ମୁଁ ଫୁଲ ନୁହେଁ, ମୋ ନାଁ ହଉଛି ପେଣ୍ଠି।
ପେଣ୍ଠି, I mean ଦେଶୀ କୁକୁଡ଼ା। ବୁଝିଲ ମ୍ୟାଡମ, ମୁଁ ଦେଶୀ କୁକୁଡ଼ା ଖାଇବାକୁ ଭାରି ଭଲ ପାଏ।
ବାବୁ, ମୋ ନାଁ ଦେଶୀ କୁକୁଡ଼ା ନୁହେଁ, ମୋ ବୋଉ ମୋ ନାଁ ଦେଇଥିଲା ପେଣ୍ଠି।
Lovely! Very nice. ଆରେ, ତମ ନାଁଟା ଯେମିତି, ତମ ରୂପଟା ବି ଠିକ ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ, ଆଉ ଡେରି କରୁଛ କାହିଁକି? ଆରେ ଆସ, ମୋ ଚାମ୍ବରର ଏସି ରୁମରେ ବସି ଆମେ ପରସ୍ପରକୁ ଟିକିଏ ଉପଭୋଗ କରିବା। ଆରେ ଆସ।
ବାବୁ, ଆପଣ ଏଠି ମତେ ଚାକିରି ଦେବାକୁ ଡାକି ନଥିଲେ, ଚାକିରି ଦେବା ବାହାନାରେ ମତେ ଏନ୍ଜୟ କରିବାକୁ ଡାକିଥିଲେ। ଏଇଠି ବାବୁ, ଅନେଇଲ, ମୁଁ ଏମିତି ସେମିତି ଝିଅ ନୁହେଁ ବାହା।
ହଁ।
କଣ କହୁଥିଲେ? ଏନ୍ଜୟ କରିବେ? ଆପଣ ଭଳିଆ ଗୋଟେ କଦର୍ଯ୍ୟ ମଣିଷକୁ ଦେଖିଲା ବେଳେ ମତେ ଭାରି ଘୃଣା ଲାଗୁଛି। ମୁଁ ଚାଲିଲି।
ଥରେ କହିଥିଲି ନା, ଏଠିକି ଆସିବାଟା ସହଜ, ହେଲେ ଫେରିବାଟା ଭେରି ଡିଫିକଲ୍ଟ।
ଛାଡ଼ିଦିଅ ବାବୁ, ମତେ ଛାଡ଼ିଦିଅ। ମୋ ହାତ ଯୋଡୁଛି, ଛାଡ଼ିଦିଅ।
ହ୍ୟାଲୋ, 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 ଶୁଣ, ଶୁଣ, ହ୍ୟାଲୋ, ହ୍ୟାଲୋ, ଆସୁନୁ, ହ୍ୟାଲୋ।
ଭାଇ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ତମେ କଣ ସତରେ ମୋ ଭାଇ?
ନଗନ, ତୁ ଏଠାକୁ କାହିଁକି ଆସିଛୁ?
ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅକୁ ରାଖି ପକାଇବା ପୂର୍ବରୁ ତମର ଥରେ ଭାବିବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି।
ଆରେ, ଏମାନେ ଗୋଟେ ବସ୍ତିର ଝିଅ ପାଇଁ ତୁ ଏମିତି ରାଜନୀତି କରୁଛୁ?
ଭାଇ, ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତୁ ତାହେଲେ ଭଗବାନ ଶ୍ରୀକୃଷ୍ଣ ସାଜିଛୁ।
ଭାଇ, ରାମାୟଣ କାହାଣୀ ତମର ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣମୟ ଲଙ୍କା କେମିତି ଧ୍ୱଂସ ପାଇଥିଲା, କୌରବ ବଂଶ ଦ୍ରୌପଦୀଙ୍କ ବସ୍ତ୍ରହରଣ ପାଇଁ କେମିତି ଧ୍ୱଂସ ପାଇଥିଲା।
ନଗନ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ନୁହଁ ଭାଇ, ସେଟିଂ ଦଉଛି, ସେଟିଂ। କାରଣ ଏ ଭୟାନକ ଭିତରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ସାମାନ୍ୟ ବସ୍ତିର ଝିଅ ପାଇଁ ତୁ ଏମିତି ରାଜନୀତି କରିବାର ମାନେ?
ରାଜନୀତି ନୁହଁ ଭାଇ, ବସ୍ତିର ଝିଅ ହେଲେ ବି ସେ ଗୋଟେ ଝିଅ ଭାଇ।
କଣ କରିପାରିବୁ ତୁ ମୋର?
ଯୋଉଟା ତମେ କେବେ ଭାବି ନଥିବ।
ତମେ ଦି ଭାଇ ଯଦି ଏମିତି ବଚସା କରିବ, ତାହେଲେ ସାର ଲୋକ କହିଲେ।